ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଆପଣଙ୍କର କଳାହାଣ୍ଡି କୋଶଲ ସୁନ୍ଦରୀ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକେ। ତ ଆମର 4 ଦିନ ଯାତ୍ରା ପୁରା ସମ୍ପୂର୍ଣ୍ଣ ପୁରାପୁରି ହେଇସାରିଲା। ତ ଆମେମାନେ ସବୁ ଯାତ୍ରା ବୁଲି ସାରିଲୁ। ଯେନ୍ମାନେ ନେଇ ଦେଖିପାରିଥିଲି ଆମର ବୃନ୍ଦାବନ ଯାତ୍ରା, ମଥୁରା ଯାତ୍ରା ଆଉ ତାଜମହଲ, ଯାହା ଯାହା ବି ଆମେ ଯେତେ ତୀର୍ଥ ଜାଗା ମାନେ ବୁଲିଛୁ, ନାଇଁ ଦେଖିପାରିଥିଲି, ଜଲ୍ଦି ଯାଇକରି ଦେଖୁନ୍। ଆଉ ଯେମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିତେ, ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦିଅନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମା ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ଆମର ଭିଡ଼ିଓ ଦେଖିବେ ଆଉ ଫୁଲ୍ ଭିଡ଼ିଓର ମଜା ନେବେ। ଆଉ ଲାଇକ୍ କରବାକେ ବିଲକୁଲ ବି ନାଇଁ ଭୁଲବେ, କମେଣ୍ଟ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେନ୍ମାନେ ଏବେ ତକ୍ ଫଲୋ ନାଇଁ କରବେ, ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ ଫଲୋ କରିଦଉନ୍। ଫେସବୁକ୍ ଆଇଡି ହେଉଛି ଚିଙ୍କି ସାହୁ ଆଉ ଫେସବୁକ୍ ପେଜ୍ ହେଉଛି କଳାହାଣ୍ଡିଆନ୍ କୋଶଲ ସୁନ୍ଦରୀ ଚିଙ୍କିକେ ଜଲ୍ଦି ଜଲ୍ଦି ଯାଇକରି ଫଲୋ କରିଦଉନ୍। ତ 4 ଦିନ ଯାତ୍ରା ପୁରା ହେଇସାରିଲା ପରେ ଆମେ ମାନେ ଏଇଟା ସକାଳ ଟାଇମ୍ କି ଜାନି କେତେ ହେଇଛି ଯେ, ଦେଖୁଁ କେତେ ହେଇଛି। 6:48 ହେଇଗଲାନ ଆଉ 8:25କେ ଆମର ଅଛି ଟ୍ରେନ୍। ତ ଆମେ ସମସ୍ତେ ରୁମ୍ରେ ଏବେ ଚେକ୍ ଆଉଟ୍ ନେମୁ। ସମସ୍ତେ ନିଜ ନିଜ ସାମାନ ପତ୍ର ପ୍ୟାକିଂ କରିସାରିଲୁନ ଆଉ ଏବେ ବାହାରି ପଡ଼ିଛୁ ଘର ଯିବାର୍କେ। ତ ଆମର ଟ୍ରେନ୍ଟା ଅଛି 8:25କେ। ତ ଆମେ ମାନେ ସବୁ ଏବେ ଯାଉଛୁ, ଟ୍ରେନ୍ରେ ବସ୍ମା ଆଉ ଘରକେ ରିଟର୍ନ କର୍ମା। ତ ଚାଲୁନ୍, ଆଜି ଘରକେ ରିଟର୍ନ କଲା ବେଲେ ଆମେ ସବୁ ଫ୍ୟାମିଲି ସାଙ୍ଗେ ଅଛୁ, କେନ୍ତା ମସ୍ତି କରୁଛୁ, ମଜା କରୁଛୁ ଆଉ କାଣା କାଣା କରୁଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ସ୍କିପ୍ ନି କରୁନ୍, ଭିଡ଼ିଓକେ ଲାଷ୍ଟ ଯାଏ ଦେଖୁନ୍। ତ ଚାଲୁନ୍।
ଆମେ ଏଇଟା ଆସିକରି ପହଞ୍ଚିଗଲୁ ପ୍ଲାଟଫର୍ମ ମଥୁରା ଜଙ୍କସନରେ। ଏଇଟା ଅଲଗା।
8 बजकर 11 मिनट पर प्लेटफॉर्म क्रमांक 1 पर पहुंचने की संभावना।
ମୋର୍ ବାବା।
ତ ଦେଖୁନ୍, ଏଇଟା ସବୁଆଡ଼େ ଯେନ୍ ଆଡ଼େ ଦେଖିବେ ସବୁଆଡ଼େ ଖାଲି ସୋରଷ କ୍ଷେତ ଅଛେ। ତ ଏଇ ସୋରଷ କ୍ଷେତରେ ଅଟକି ଯାଇଛି ଆମର୍। ଆଉ ଟ୍ରେନ୍କେ ଚଢ଼ୁଥିଲୁ, ବହୁତ କମ୍ ଟାଇମ୍ ଥିଲା ଆମର ପାଖେ, ତ ଆଉ ବହୁତ ଭିଡ଼ ବି ଥିଲେ। ତ ହେତ୍କି ଲୋକ ସାମାନ ତ ସବୁ ଟ୍ରେନ୍କେ ଚଢ଼ାଲୁ। ଟ୍ରେନ୍କେ ଚଢ଼େଇ ସାରିଲୁ କି ଆମର ଟ୍ରେନ୍ରୁ ଏକା ବେଗ୍ ମାନେ ସବୁ ଆନୁଥିଲୁ, ଆଉ କି ଟ୍ରେନ୍ ଭିତରୁ ଏକା ମୋର୍ କାକା ଘରର ବେଗ୍କେ ଚୋରି କରି ନେଇଗଲା। ଯାହା ଯାହା ସେନୁ କୃଷ୍ଣ ଜନ୍ମସ୍ଥାନରୁ ଯାହା ଯାହା ଆମେ ସାମାନ ପତ୍ର ମାନେ ସବୁ ଆନୁଥିଲେ ମୋର୍ କାକା ଘରେ କିନିକରି ସମସ୍ତଙ୍କୁ ଦେମୁ ବୋଲିକି, ସବୁ ପୁରା ପାର ହେଇଗଲା, ସେ ବେଗ୍ରେ ଥିଲା। ଟ୍ରେନ୍କେ ଚଢ଼ାବାଟା ଚଢ଼ାଲୁ, ବାକି ଟ୍ରେନ୍ରୁ ଏକା କିଏ ପାର କରିଦେଲା ଏନିକି ନିଜ ସିଟ୍କେ ଆନବାର ଆଗରୁ। ତ କାକା ଘରର ସବୁ ସାମାନ ପୁରା ହଜିଗଲା। ତ ସମସ୍ତେ ଏଇଟା ଚିନ୍ତାରେ। କାଁ କର୍ମା କହୁନ୍, ଏତେ ବେଶୀ ଲୋକ୍ ଥିଲେ ଏନ୍ତା ହେସି, ପୁରା ବାଧି ଯାଉଛେ ପୁରା। ହେତ୍କି ସବୁ ଭଗବାନଙ୍କର ସବୁ ସାମାନ ମାନେ ଆନିକିରି ଆସିଥିଲୁ ସବୁ, ହେଲେ ସବୁ ସାମାନ ପତ୍ର ସବୁ ଚୋରି ହେଇଗଲା। ଆମ ମାନଙ୍କର ତ ରହେଲା ଖାଲି କାକା କାକି ଘରର ସବୁ ସାମାନ ଚୋରି ହେଇଗଲା, ଯାହା ଯାହା ଥିଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହେ ନ ଦେ ଦେ, ହେ ଦେ, ଦେଖ ଦେଖ ଦେଖ, ଏ ଥଣ୍ଡା ଥଣ୍ଡା ହଉଛି ପବନ। ଦେଖ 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 ଦେଖ।
ଗରମ ଲାଗୁଛି, ଗରମ।
ହଁ, ବଢିଆ ଲାଗୁଛି।
କେତେ ଦେଲା? କେତେ ଦେଲା?
ଏଟା 200 ନେଲା।
200 ନେଲା। କଲର ବଢିଆ ଅଛି, କଲର ବଢିଆ ଚଏସ୍ କଲୁ।
କେନ୍ତି ଯିମା? ହଁ? ହେ ଦିଦି ମା। ହେନ କାଣା ଅଛେ ଗନ? ହେନ କାଣା ଅଛେ? ହଁ? କାଣା ଅଛେ? ଏ ଦେଖ, ଏ ଦେଖ, ଦେଖ, ଏ ଦେଖ। ଏ ଦେଖ, କ୍ୟାମେରା ନ କିଏ ଅଛେ? ଜିତ୍ ବାପା ଅଛେ କ୍ୟାମେରା ନ। କ୍ୟାମେରା ନ ଜିତ୍ ବାପା ଅଛେ ରେ। ଏ ଦେଖ ରେ, ଜିତ୍ ବାପା ରେ। ତାପରେ ମୁଇଁ ଆପଣଙ୍କୁ ଯାଇ କହିଥିଲି ବେଗ୍ ହଜି ଯାଇଥିଲା ବୋଲିକିରି। ତ ବେଗ୍ ହଜି ନେଇଥାଇ, ଜଣେ ଚୋରି ନେଇଥିଲା। ଚୋରି ନେଇଥିଲା ବୋଲିକି ସେ ଜଣେ ଝଗଡ଼ା ହେଲା ଆମର୍ ସାଙ୍ଗେ। ଯେତେବେଲେ ଆମେ ଟ୍ରେନ୍କେ ଚଢ଼ୁଥିଲୁ କି ସେ ଟାଇମ୍କେ ଝଗଡ଼ା ହେଲା ସେ ଲୋକଟା ଆମର୍ ସାଙ୍ଗେ ଟ୍ରେନ୍ ଚଢ଼ବାରେ ବୋଲିକିରି। ଆଉ ରାଗ ହେଇକରି ହେଟା ଆମର୍ନୁ ବେଗ୍କେ ଘୁଡ଼େଇ ନେଇକିରି ପଲେଇ ଯାଇଥିଲା। ଆମର୍ ବେଗ୍କେ କେନ୍ତା ହଇରାଣ ହେବେ ଦେଖମା ବୋଲିକିରି। ତ ଆମେ ବହୁତ ଖୋଜା ଖୋଜି କଲା ପରେ ସେ ବେଗ୍ଟା ପାଇଲୁ। ଆଉ ତାକେ ବି ବନେଇକରି ଶୁନାଲୁ ବେଗ୍ଟା ପାଇ ସାରିଲା ପରେ। ଆଉ ଏବେ ଖାନା ପିନା ସବୁ ସାରିଲୁନ। ଆଉ ବାବୁକେ ଇଟା ବି ଟିକେ ବୁଲେଇଛେଁ। ଡାଡୁ କବା, ଆମର ସୀମା ତ ଶୋଇ ପଡଲାନ। ଆଉ ବାବୁ ଏବେ ଡାଡୁ କବା, ତାର ମା ନେଇକି ଓ ସାଡ଼େ ନେଇ ନା ତୋର ମା।
ଇ ଲୋକ ତ ଦେଖ, ହେ ଲୋକ ତ। ଏଇଟା ଦେଖୁନ୍ ବାବୁ, ତାର ମା ଟିକେ ନେଇ ଦେ, ନେଇ ଦେ ବୋଲଛେ ଏଇଟା। ହଁ, ଇଆଡ଼େ ନେଲ, ଇଆଡ଼େ, ଇଆଡ଼େ।
କାହିଁ ଗଲା, କାହିଁ ଗଲା ବାପା, କାହିଁ ଗଲା ବାପା? ବାପା କାହିଁ ଗଲା ବାପା? ବାପା କାହିଁ ଗଲା?
ଡାଇ ଡାଇ କରିଥିତି ବାପା ଥିଲେ ଯେ ହେଦି ପଲାଲି।
ବ୍ଲକ, ବ୍ଲକ, ବନେଇ ଦେଇଛି।
କରୁଛେ ପରେ। ଶୁଇଥିତା ସେ ଯେ ତାର ବାପା ହେଲା, ଦେଖିଲ, ଆକ୍ଟିଂ କରିକିନା।
आगरा स्वीट मिठाई, पेठा मिठाई, पेठा लेना, पेठा।
ବାପା ବୋଲ, ବାପା ବୋଲ ତ। ହଁ,
आगरे का मिठाई, पेठा।
ଆହା। ତୋର ବାପା ହେଲେ ଯାଇକରି ଶୋଇବୁ ତୁଇ? ନାଇଁ ହେଲେ ନି ଶୁ କେଁ? ତୋର ବାପା ହେଲେ ଯାଇକରି ତୁଇ ଶୋଇବୁ?
କହିଦେ।
ତୋ ଦାଦାକେ ଡାକମି କେଁ? ତୋ ଦାଦାକେ ଡାକମି? ଏଇ, ଏଇ, ତୋ ଦାଦାକେ ଡାକମି, ତୋ ଦାଦାକେ? ହଁ?
ତାକେ ଦୁଇ ଲୋକକେ ଦରକାର, ନାରୀ।
ତୋ ଦାଦାକେ ଡାକମି କେଁ? ଆଗ ଆସ ତ ଗୋ, ତାକେ ନେବ ଆସ। ହେଇ, ଡାକମି, ତୋ ଦାଦାକେ ଡାକମି? ଶୁ। ଶୁ। ହାଦି ଆଇଲେ ନା, ହାଦି। ହାଦି ଆମକୁ କହମି ନେବେ। ତ ଆମେ 31 ତାରିଖ ଟ୍ରେନ୍ ବସଲୁ ଆଉ ଡାଇରେକ୍ଟ ଉତରିଲୁ ଆର ଦିନ, ବୋଲେ ନ୍ୟୁ ଇୟର୍ ଦିନ ଉତରିଲୁ। ତ ସମସ୍ତଙ୍କୁ ମୋର୍ ତରଫରୁ ନୂଆ ବରଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ସମସ୍ତେ ସମସ୍ତଙ୍କ ଘରେ ଆଜି ଭଲ୍ ଭଲସେ ନ୍ୟୁ ଇୟର୍ ମନଉଛନ୍। ତ ଆମେ ନ୍ୟୁ ଇୟର୍ ଦିନ ଏକା ପହଞ୍ଚିଲୁ। ଆଉ ଏଇଟା ଏବେ ଅଛୁ ଆମେ ଟିଟଲାଗଡ଼ ଜଙ୍କସନ୍ରେ ଅଛୁ। ତ ଟିଟଲାଗଡ଼ ଜଙ୍କସନ୍ରୁ ନେକ୍ସଟ ଟ୍ରେନ୍ ଫେର୍ ଧର୍ମା। ହଁ। ତ ସବୁ ଏଇଟା ଅଛି। ତ ଇଟା ଆମର୍ ଟ୍ରେନ୍ ଛାଡ଼ଲା, ବିଶାଖାପାଟନମ୍ ଯିବା ଏଇ ଟ୍ରେନ୍। ଇଟା ଏବେ ଆମକୁ ଉତରେଇ ଦେଲା ଆଉ ବାହାରଲା ତା ନେକ୍ସଟ ଜର୍ଣ୍ଣି କରି। ଆମର୍ ଜିତ୍ ବାପାର ପାନିର୍ କେତେ ସଉକ୍, ଗାଧବାର୍ କେତେ ସଉକ୍ ଯେ ସେ ସବୁଠାନେ ଏକା ଗାଧୁଛେ, କେନ୍ସି ଜାଗା ନାଇଁ ଛାଡ଼ବା, ସବୁଠାନେ ଏକା ସେ ଗାଧୁଛେ। ଏଟା ପ୍ଲାଟଫର୍ମରେ ବସିଛୁ ଆଉ ଟ୍ରେନ୍ ମାନେ ଯିବାର ଆବାରଟା ଖାଲି ଦେଖୁଛୁ, ଦୁଇ ମା ଛୁଆ ବସିଛୁ ଆଉ। ଉଲେ ହେଇଯାଇଛେ ରେ।
କିଛି ନି ଖାଇବାରେ ମା। କିଛି ନି ଖାଏ। ନାଇଁ, ନାଇଁ, ଏ ମା, ଏ ମା, ଲଗନ ପାଗନ ସବୁ ବାହାର ବୁଡ଼ା କର, ମା।
ଅଟକି ଦେ, ଅଟକି ଦେ, ଅଟକି ଦେ, ଅଟକି ଦେ। ପାପୁ ହେବା, ଅଟକି ଦେ, ପାପୁ ହେବା। ଗଲା, ଗଲା, ଗଲା। ଗଧ। ଦୁଇଟା ଗଧ। ନାଚ, ନାଚ, ନାଚ। ନାଚ, ନାଚ।
ନାଚୁ ବଲ, ଭାଇକେ ନାଚୁ ବଲ। ନାଚ, ନାଚ। ତାପରେ ଆମେ 1:30 ବଜେ ଆଡ଼କେ ଟ୍ରେନରେ ବସ୍ଲୁ ଟିଟଲାଗଡ଼ରୁ, ଆଉ ଟ୍ରେନରେ ଖାନା ପିନା ସବୁ କଲୁ। ଆଉ ଏଇଟା ବାହାରଲୁ ଟ୍ରେନରେ ବସିକିନା, ଲଇସିଂହା ଆସିଲେ। ଓ ମା। ତାପରେ ଏଇଟା ଆସିକିରି ପହଞ୍ଚି ଗଲୁନ ଆମେ ଆମର ଗାଁନ। ଆଉ ଏଇଟା ଅଛୁ ଆଶ୍ରମ ସ୍କୁଲ ଠାନେ। ଆଉ ଆଜି ଜିଙ୍ଗର ଦିନ ବହୁତ ବଡ଼ ଅଘଟଣଟେ ଘଟିଗଲା। ବଲାଙ୍ଗୀର ପ୍ଲାଟଫର୍ମରେ ଏକା ଟ୍ରେନ୍ ଭିତରୁ ମୋର୍ ପର୍ସଟା ଚୁରେଇ ନେଇଗଲେ, ଚୋର୍ ଗୁଟେ ଚୁରେଇ ନେଇଗଲା ମୋର୍ ପର୍ସଟା। ଆଉ ସେଥିରେ ଭଗବାନଙ୍କର କିଛି କିଛି ବୃନ୍ଦାବନ ଆଣିଥିଲା ସାମାନ ପତ୍ର ମାନେ ଥିଲା, ବହୁତ ପୁରା ଖରାପ ଲାଗୁଛି। ଆଉ କାଁ କର୍ମା, ଯାହା ହେଲାନ ହେଲାନ। ଗାଁନ ଆସିକିରି ଏଇଟା ପହଞ୍ଚି ଗଲୁ। ଆଉ ଆମର ଗାଁ ଲୋକ୍ ମାନେ, ଆମେ ଯେହେତୁ ବୃନ୍ଦାବନ ଯାଇଥିଲୁ, ତ ଆମକୁ ସମସ୍ତେ ସ୍ୱାଗତ ଜଣାବାର୍ ଲାଗି ଆଉଛନ୍, ଗୋଡ଼ ଗୁଡ଼ି ଧୁଆର୍କେ ଆସିଛନ୍। ତ ଆମେ ଏଇଟା ଆଶ୍ରମ ସ୍କୁଲନ ଅଟକିଛୁ, ସେନ ଅଟକି ଦେବ ବୋଲିକିରି କହିଲେ, ତ ଆମେ ଏନ ସମସ୍ତେ ଅଟକିଛୁ। ଆଉ ଆମକୁ ସ୍ୱାଗତ କରବାର୍ ଲାଗି ସେମାନେ ଆସୁଛନ୍। କାଁ କାଣା ଯାହା ଘଟବାର୍ ଥିଲା ସେଟା ଘଟଲା। ଆଉ କାଁ କର୍ମା, ପର୍ସଟା ଯେତେବେଲେ ଚୋରି ହେଇଗଲା, ମୁଡ଼୍ ମୁଡ଼ା କିଛି କାମ୍ ନାଇଁ ଦେବାର୍। ଆଉ ସେଥିରେ ଆଧାର କାର୍ଡ଼, ATM card, voter card ସବୁ ସବୁ ଥିଲା। ଆଉ ତ ଚାଲନ୍ ଦେଖମା ଆମର୍ ଗାଁର ସମସ୍ତେ କେନ୍ତା କରି ଆମକୁ ସ୍ୱାଗତ କରୁଛନ୍ ଗାଁରେ ଯେ। ତାପରେ ଏଇଟା ଆମକୁ ସ୍ୱାଗତ କରବାର୍ ଲାଗି କୀର୍ତ୍ତନ ମଣ୍ଡଳୀ ଆସିକରି ପହଞ୍ଚି ଗଲେ। ବାକି ମନଟା ବହୁତ ଦୁଃଖ ଅଛି ସେ ପର୍ସ ଲାଗି। ମୁଇଁ ସବୁବେଲେ ପୁରା ନିଜର ସାଙ୍ଗ ବାଗିର୍ ସେ ପର୍ସକେ ଉଲେଇ ଉଲେଇକିରି ସବୁଆଡ଼େ ବୁଲୁଥିଲି। ସେଥିରେ ପୁରା ମୁଇଁ ସୋର୍ ବି ନାଇଁ କରିଥିଲି ଯେ କାଣା କାଣା ଥିଲା। ପଛେକା ସୋର୍ କଲି ଯେ ମୋର୍ ପୁରା ଛୋଟ୍ ବେଲର୍ ମେମୋରି ଠାନୁ ନେଇକରି ମୋର୍ କଲେଜ ପଢ଼ଲା ମେମୋରି ଠାନୁ ନେଇକରି ସବୁ ସବୁ ଥିଲା ସେଥିରେ। ପେନ୍ ଡ୍ରାଇଭ୍ ମୁଁ ରଖିଥିଲି ପୁରା, ସେ ପେନ୍ ଡ୍ରାଇଭ୍ ପୁରା ହଜିଗଲା। ତାପରେ ସେଥିରେ ରଖିଥିଲି ମୋର୍ ଟ୍ରାଇପଡ଼୍, ଯେନ୍ ସୁଟିଂ କରସି, ଭିଡ଼ିଓ ସୁଟିଂ କରସି, ଲାଇଟ୍ ଥିଲା। ତାପରେ ବ୍ଲୁଟୁଥ୍ ବି ଥିଲା, 3000 ବାଲା ବ୍ଲୁଟୁଥ୍ ଥିଲା। ତାପରେ ଚାବି ବି ଥିଲା, ଘରର ପଇସା ଥିଲା 1500 ଆଡ଼େ। ଆଉ ବହୁତ ସାମାନ ହେନ୍ତା ଥିଲା ଯେନ୍ଟାକି ହଜିଯାଇଛେ। ମୁଇଁ ସେତେବେଲେ ଟାଇମ୍କେ ନାଇଁ ଜାନୁଥାଇ ଯେ ଇ ସାମାନ ଅଛେ ବୋଲିକରି। ପଛେକା ଭଲସେ ସୋର୍ କଲି କାଣା କାଣା ଅଛେ ବୋଲିକରି, ତ ତାପରେ ଜାନିପାରିଲି ଯେ ମୋର୍ କେତେ ସାମାନ ପୁରା କ୍ଷତି ହେଇଛେ ଯେ। ତ ସେ ଚୋର୍କେ ଭଗବାନ କିନି, ମୁଇଁ ବୃନ୍ଦାବନରୁ ଫେରୁଥିଲି, ଆଉ ସେ ଚୋର୍ ମୋର୍ନୁ ଚୋରି କରି ଗୋଟେ ଛୋଟ୍ ଛୁଆର୍ ହାତୁ ଘିଚି ନେଇକରି ପଲାଲା ବେଲେ ଭଗବାନ ତାକେ କେବେ ବି କ୍ଷମା ନାଇଁ କରନ୍, ସେ ଯାହା ମୋର୍ ସାଙ୍ଗେ କରିଛେ। ତ ଛାଡ଼ ସେ କଥା, ତ ଚାଲୁନ୍ ଆଉ ଆପଣମାନେ ଦେଖୁନ୍ ଭିଡ଼ିଓକେ, ସେମାନେ କେନ୍ତା କରି ଆମକୁ ସ୍ୱାଗତ କରୁଛନ୍ ଯେ।
ତାପରେ ଏଇଟା ଆମେ ସକାଲୁ ସକାଲୁ ଉଠିକିନା, ଆମର ଇଆଡ଼େ ଦେଖୁନ୍ କେତେ ଖରା ହଉଛି, ତ ସିଆଡ଼େ ଟୋଟାଲି ଖରାର ଚିହ୍ନ ବର୍ଣ୍ଣ ନାଇଁ ଥାଇ। ତ ଏଇଟା ମୁଇଁ ଆସିଲି ସକାଲୁ ସକାଲୁ ଉଠି ଉଠାକିନା ବ୍ରସ୍ ଫ୍ରସ୍ ସବୁ କରି କରିଦେଲି। ଆଉ ଆମର ଅଧା କପଡ଼ା ମାନେ କଚା ବଚା ସବୁ ଷ୍ଟାର୍ଟ ହେଇଗଲାନ। ଆଉ ଆଜି ତ 2 ତାରିଖ, ମା ବାପା ସ୍କୁଲ ଯିବେ, ତ ନାନୀ, ମୁଇଁ ଆଉ ଆମର ଶିବାଂଶୀ ଘରେ ରହେମୁ। ତ ଏଇଟା ସକାଲୁ ସକାଲୁ ବ୍ରେକଫାଷ୍ଟ ବନାବାର୍ ଲାଗି ମୁଇଁ ପଲେଇ ଆଇଛେଁ ଆମର୍ ଘରର୍ ବାରି ଆଡ଼କେ। ଧନିଆ ପତର୍ ଆଉ ଆମର ଭୁସନିଙ୍ଗା ପତର୍ ନେବାର୍କେ ପଲେଇ ଆଇଛେ, ଯେହେତୁ ଆଜ୍ ସକାଲୁ ସକାଲୁ ବ୍ରେକଫାଷ୍ଟ ବନାମୁ ପକୁଡ଼ି। ତ ଦେଖୁମି ଆପଣଙ୍କୁ ଆମର୍ ବାରିଆଡ଼ର ସିନ୍, ଆମେ ବାରିଆଡ଼େ କାଁ କାଁ ଚାଷ୍ ମାନେ କରିଛୁ ଯେ ଆପଣଙ୍କୁ ଦେଖଉଛେ ଆମର୍ ଛୋଟିଆ। ଆପଣମାନଙ୍କୁ ତ ଦେଖେଇଥିଲି ସେଥର, ଦେଖୁନ୍, ସେଟା ହଉଛି ଲିଚି ଗଛ, ଲିଚି ଫଲିଥିଲା, ମନ୍ଦାର ଗଛ, ଲେମ୍ବୁ ଗଛ, ଆଡ଼େ ଏଇଟା ମନ୍ଦାର ଗଛ ଅଛି। ତାପରେ ଆମେ କିଛି ନୂଆ ଚାଷ ମାନେ କରିଛୁଁ, ସିଆଡ଼େ ଆମେ ଲଗେଇଛୁଁ, ସେ ଲାଷ୍ଟ ଦେଖିପାରୁଥିବେ, ସେଟା ହଉଛି ପାଲଙ୍ଗ ଶାଗ। ଆଉ ଇଟା କେଁ ଶାଗ ଗୁଟେ ଜଗେଇଛନ୍, ମୁଇଁ ନି ଜାନେ, ଆପଣମାନେ ଯଦି ଜାନିଛନ୍ ବୋଇଲେ ଦେଖୁନ୍, କମେଣ୍ଟରେ ବତାବେ। ଆଉ ଇଟା ଧନିଆ ପତର ସବୁ ଚାଷ କରାହେଇଛି, ତ ମୁଇଁ ଇଟା ଧନିଆ ପତର ତୁଲିଛେ ପକୁଡ଼ି ଲାଗି। ଆଉ ଏଇଟା ଗୋଟେ ବୋଧେ ମୂଲା ଶାଗ, ମୂଲା ଶାଗ କି କାଣା ବୋଧେ ନି ଜାନବାର୍। ସେଟା ମୂଲା ଶାଗ ମାନେ ଏଇଟା ମାନେ ଫେର୍ କାଁ ଚାଷ ଗୋଟେ ସେଟା କରାହେଇଛେ, ସେଟା ଫୁଲ୍ ଗଛ ମାନେ ସବୁ ଲଗା ହେଇଛେ। ଦେଖିପାରୁଥିବେ ଅମୃତଭଣ୍ଡା, ଇଆଡ଼େ ସବୁ ମନ୍ଦାର ଫୁଲ୍ ମାନେ ସବୁ ଏଇଟା ଅଛେ। ଆଉ ଇଆଡ଼େ ଆମେ ଆଦେ ଏଇଟା ପିଆଜ ଚାଷ କରାହେଇଛେ, ଦେଖୁନ୍। ଏସବୁ ପିଆଜ ଚାଷ, ଏଇଟା ଟମାଟୋ ଚାଷ କରାହେଇଛେ। ସବୁ ଦେଖିପାରୁଥିବେ, ଏଇଟା ଟମାଟୋ ଚାଷ, ଏତ୍କି ଦୂର ଟମାଟୋ ଚାଷ କରାହେଇଛେ। ତାପରେ ସେଟା ବାଇଗଣ ଚାଷ କରାହେଇଛେ, ବାଇଗଣ ପରେ ଜଗା ହେଇଛେ ଆମର କୋବି, କୋବି ପରେ ଜଗା ହେଇଛେ ମିର୍ଚା। ସବୁ ଏନ୍ତା କରି ସବୁ ଚାଷ କରାହେଇଛେ, ଯେନ୍ତା କି ଆମକୁ ବଜାରକେ ଯିବାର୍କେ ବି ନାଇଁ ପଡୁଥିବା, ବୋଲେ ଦରକାରୀ ସାମାନ ମାନେ ସବୁ ଚାଷ କରିଛୁ। ଆଉ ଏଇଟା ସେମି ଗଛ ଅଛି ଦେଖୁନ୍, ଆମ୍ ଗଛ, ବାକି ସେ ବଡ଼ ବଡ଼ ଗଛ ମାନଙ୍କୁ ତ ଆପଣଙ୍କୁ ଚିହ୍ନେଇଥିଲି। ଆଉ ଏଇଟା କିଛି ଜଲ୍ଦି ଆସେ ସାମାନ ପତର ନେଇକରି ସିଆଡ଼େ ପକୁଡ଼ି। ତାପରେ ଦେଖୁନ୍, ଏଇଟା ଆମର ଶିବାଂଶୀକେ ଗଦେ ସାଙ୍ଗ ଗଦେଇଛେ ଆଉ ଖେଲୁଛେ। ଖୋ ଡିଜେ ଗାଡ଼ି ବନେଇଛେ ରେ, ପାର୍ଟ ସାର୍ଟ କିଛି ନାଇଁ, ଡିଜେ ଗାଡ଼ି ବନଉଛେ, ଢିଚକା ଢିଚା କରୁଛି। କରବା? ହଁ।